ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel friends. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଦଶହରା ଆସୁଛି, ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତ ମୁଁ ଆଜି ଆସିଯାଇଛି ଆପଣଙ୍କୁ ଟିକେ ନେଇକି ମେଢ଼ ଦେଖାଇବା ପାଇଁ। ନା ଏଇଟା କିଛି କିଛି ଝଲକ ଏବେ ଆପଣଙ୍କୁ ଦେଖେଇବି, କେଉଁଠି କେମିତି ମେଢ଼ ପ୍ରସ୍ତୁତ ହେଇଛି। ଚାଲନ୍ତୁ ଦେଖିବା। କାହିଁକିନା ମୁଁ ଏଇଟା ରାତି 10ଟା ହେଲାଣି ଏବେ ବାହାରିଲି, କାହିଁକିନା ମୋର ଦଶହରା ଟିକେ ଗାଁକୁ ଯିବାର ଅଛି। ତ ସେଇଥିପାଇଁ ମୁଁ ଏବେ ଆସିଗଲି ଟିକେ ମେଢ଼ ଦେଖିବା ପାଇଁ। ତ ଏଇଟା ହେଉଛି ଆମର ନୟାପଲ୍ଲୀ ମେଢ଼, ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଏଇପଟେ ଆମେ ଏଣ୍ଟ୍ରି କରିକି ଗଲେ ତ ଏମିତି ଗେଟ୍ଟା ବହୁତ ସୁନ୍ଦର ହେଇଛି। ଆଉ ତା'ର ସାଇଡ଼୍ରେ ମଧ୍ୟ ଲାଇଟିଂ ସବୁ ଅଛି। ଉପରେ ସିଲିଂରେ ମଧ୍ୟ ଯେଉଁ ଲାଇଟ୍ କରିଛନ୍ତି, ସେଇଟା କଲର୍ ଚେଞ୍ଜ ହେଉଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଯେଉଁଟାକି ମୋର ଏଇଟା ମୁଁ ମୋବାଇଲ କ୍ୟାମେରାରେ କରୁଛି, ତ ସେତେ କ୍ୟାପଚର୍ କରିପାରୁନି, କିନ୍ତୁ ରିଏଲ୍ରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
କଲର ବି ବଢିଆ ଚେଞ୍ଜ ହଉଛି।
ତ ଏଇଟା ଆପଣ ଯେତେବେଳେ ଆସିବେ ବୁଲିବା ପାଇଁ ଜାଣିପାରିବେ। ବାସ୍, ମୁଁ ଆପଣଙ୍କୁ କିଛି ଖାଲି ଝଲକ ଦେଖେଇ ଦେଉଛି, କେମିତି ମେଢ଼ ସବୁ ତିଆରି ଆମର ଚାଲିଛି, ସେଇ ଉପରେ କେମିତି ଡେକୋରେସନ୍ ହେଇଛି। ତ ଏଇଟା ଆମର ହେଇଗଲା ନୟାପଲ୍ଲୀର, ଏମିତି ଲାଇଟିଂ ହେଇଛି ଏଣ୍ଟ୍ରି ଗେଟ୍ ପଟେ। ତ ଏଇଟା ଆମର ଆସିଗଲା ପେଣ୍ଡାଲ। ତ ପେଣ୍ଡାଲଟା ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ନା, ସେ ଖାଲି ରେଡ଼୍ କଲର୍ କପଡ଼ା ହେଇଥିଲା, ମୋତେ ଏତେ ଖାସ୍ ଲାଗୁନଥିଲା। ତ ମୁଁ ଆଉଥରେ କହିଲି ଦେଖିବା, ଏବେ ତ ଅଧା ଅଧି ସରିବଣି, ଦେଖିବା କେମିତି କ'ଣ ହେଇଛି। ତ ଆସିଲା ବହୁତ ସୁନ୍ଦର ଲାଗୁଥିଲା। ଆଗ ତ ଖାଲି ରେଡ଼୍ କଲର୍, କିଛି ବି ଖାସ୍ ଲାଗିଲାନି, ଏବେ କିନ୍ତୁ ବହୁତ ସୁନ୍ଦର ଲାଗିଲା। ଏଇଠି ଗୋଟେ ଘୋଡ଼ା ତିଆରି ଚାଲିଛି, କାମ ଅଧା ଅଧି ସବୁ ଚାଲିଛି। ତ ଦେଖ, ସରି ଫ୍ରେଣ୍ଡସ୍, ତ ଲାଇନ୍ ପଳେଇଲା। ତ ଏଇଠି ତଥାପି ମୁଁ ୱେଟ୍ କରିଛି, ଲାଇନ୍ ଆସିଲା ଆପଣଙ୍କୁ ଭଲ ଭାବରେ ସବୁ ଦେଖେଇକି ଯିବି। ଖାଲି ଏମିତି ଦେଖେଇ ଦେଉଛି, ଦେଖନ୍ତୁ ଅନ୍ଧାରେ ଲୁକ୍ଟା। ଆଉ ଏଇଟା ଏଇଥର ଖାସିୟତ ହେଉଛି କି ଏମିତି ସବୁ କଣ୍ଢେଇ ସିଷ୍ଟମ୍ କରିଛନ୍ତି, ଯେଉଁଟାକି ବହୁତ ଖାସ୍ ଲାଗୁଛି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଗୋଟେ ଗୋଟେ ମଝିରେ ଏମିତି ସବୁ କଣ୍ଢେଇ କରିଛନ୍ତି, କେଉଁଠି ତିନିଟା, କେଉଁଠି ଗୋଟେ।
ହେଇଠି ଯାତ୍ରା ପା, ହଁ, ଲାଇଟ୍ ଲାଗିଛି।
ତ ଏପଟେ ସେପଟେ ରାବଣ ପୋଡ଼ି ହେବ, ସେପଟେ ଲାଇଟିଂ ହେଇଛି।
ଯାତ୍ରା ଦେଖିବନି କୁଆଡେ କିଛି ହେଇନି, ଯାତ୍ରା ଦେଖିବାକୁ ଦୌଡିଛି ରାତି ଅଧରେ। ଠିଆ ଫଟୋ ଉଠେଇ ଠିଆ।
ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଲାଇଟ୍ ହେଲେ ତ ଆହୁରି ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଲାଇଟ୍ଟା ସଡନ୍ ପଳେଇଲା।
ବଢିଆ ହେଇଛି।
ଦେଖନ୍ତୁ ଏଠି ତିନିଟା କଣ୍ଢେଇ, ଏପଟେ ଆଉ ଗୋଟେ। କଣ୍ଢେଇ ଗୁଡ଼ା ବି ବହୁତ ଦେଖିବା ପାଇଁ ସୁନ୍ଦର, ସେ କେମିତି କରିଛନ୍ତି ବହୁତ ସୁନ୍ଦର ଲାଗୁଛି ସିରିୟସଲି।
ହ୍ୟାଲୋ, କୁଆଡେ ଆଇଥିଲ? ଲେହେଙ୍ଗା ପିନ୍ଧିକି ଯାତ୍ରା ଦେଖି ଦେଖି ତମ ଲେହେଙ୍ଗା ଦେଖେଇଦେଲ। ଯାତ୍ରା ଦେଖିଲ? ଘିରି ଘିରି ବୁଲିଗଲ। ନହେଲେ ଯାତ୍ରା ଦେଖିଲ? ଏଇଠି ଗୋଟେ ଘୋଡା ହେଇଛି।
ସେଠି ଗେଲୁ ସହିତ ମଜାମସ୍ତି କଲା ଭିତରେ ଦେଖନ୍ତୁ ଏପଟେ ଘୋଡ଼ାର ତାର ମୁଣ୍ଡ ଲାଗିନି, ଆଉ ସବୁ ହେଇଯାଇଛି। ଆମର ପେଣ୍ଡାଲଟା ମଧ୍ୟ ଅଧା ଅଧି ହେଇଯାଇଛି। ମଜାମସ୍ତି ଭିତରେ ଏବେ ଲାଇଟ୍ ପଳେଇ ଆସିଲା। ତ ଲାଇଟ୍ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ତାର ଭିତର ଲୁକ୍ଟା, ଏଣ୍ଟ୍ରି। ମୁଁ ଆପଣଙ୍କୁ ଭିତରକୁ ଯାଇକି ମଧ୍ୟ ଦେଖାଇ ଦେଉଛି। ତ ଏଇଟା ଦେଖନ୍ତୁ, ସବୁ ଏମିତି ବଢ଼ିଆ ମାନେ କାରୁକାର୍ଯ୍ୟ କରିଛନ୍ତି। ସବୁ ପୁରୁଣା ଆମର ଯେଉଁ ସବୁ ମୂର୍ତ୍ତି ସବୁ ଥିଲା, ସେଇ ସବୁକୁ ନେଇକି କରିଛନ୍ତି। ଆଉ ତାର ସିଲିଂଟା ଏକଦମ ବହୁତ ସୁନ୍ଦର ହେଇଛି। ଆଉ ସାଇଡ଼୍ରେ ଦେଖନ୍ତୁ, ସବୁ ମାଟିରେ ସବୁ ଏମିତି ତିଆରି କରିକି ରଖିଛନ୍ତି। ସେ ଆଉ ସିଲିଂରେ ଯେତେ ପୁରା ଲାଇଟ୍ କରିଛନ୍ତି, ଆଉ ରେଡ଼୍ କଲର୍କୁ ଲାଇଟ୍ ବହୁତ ସୁନ୍ଦର ଦେଖାଯାଉଛି।
ଏ ଛୁଇଁଲେ ବାଡେଇବେ।
ସେପଟେ ପାଲା ଟଣା ହେଇଛି, ମାଆଙ୍କ ମୂର୍ତ୍ତି ତିଆରି ଚାଲିଛି। ଆଉ ସାଇଡ଼୍ ଗୁଡ଼ାକ କାରୁକାର୍ଯ୍ୟ ବି ବହୁତ ଫିନିସିଂ କରିଛନ୍ତି ଆଉ ବହୁତ ସୁନ୍ଦର କରିଛନ୍ତି। ଏଇଟା ଆମର ଯେତେବେଳେ ପ୍ରାଚୀନ ମାନେ ଆମ ପୁରୁଣା କଥା ସବୁ ସେଇ ସବୁ ମନେ ପକାଇବା ପାଇଁ ସେଇଟା ସବୁ କରିଛନ୍ତି। ଆଉ ଆପଣ ଆସିଲେ ତ ଜାଣିପାରିବେ, ମୁଁ କହିଲେ କିଛି ବି ଜାଣିପାରିବେନି। ଆପଣ ଆସିକି ଦେଖିଲେ ଏଇଟା ହିଁ ଜାଣିପାରିବେ କେତେ ସୁନ୍ଦର ହେଇଛି ଦେଖିବା ପାଇଁ। ତ ବାହାରେ ତ ଏଇଠି ଦେଖନ୍ତୁ, ବାହାରେ ମଧ୍ୟ ଏଇ ଖାସ୍ କରିକି ଏଇସବୁ କଣ୍ଢେଇ ଆଉ ଏମିତି ମାଟିର ଆଇଟମ୍ ସବୁ ପୁରୁଣା ରାଜା ମହାରାଜାଙ୍କର ଏର ସବୁ ରଖିଛନ୍ତି। ଆଉ ଦେଖନ୍ତୁ ସିଲିଂଟା ମୁଁ ଆପଣଙ୍କୁ ଦେଖୁଛି, ଭିତରଟା କେତେ ସୁନ୍ଦର ଲାଗୁଛି। ଖାଲି ଦେଖନ୍ତୁ, ସେ ଯେଉଁ ସିଲିଂରେ ଓହଳେଇଛନ୍ତି ନା ଯେମିତି ଝାଲେରି ଇଏ ଟାଇପ୍ର, ସେଇଟା ବହୁତ ସୁନ୍ଦର ଲାଗୁଛି। ମାନେ ତାଙ୍କ କଲର୍ କମ୍ବିନେସନ୍ଟା ମାନିବାକୁ ପଡ଼ିବ। କଣ୍ଢେଇ ଗୁଡ଼ା ଦେଖନ୍ତୁ କେଉଁ ଭଳିଆ କରିଛନ୍ତି, କେତେ ସୁନ୍ଦର କଣ୍ଢେଇ, ମାନେ କପଡ଼ା ଆଉ କେମିତି ପତା ପତା ସାହାଯ୍ୟରେ କ'ଣ କରିଥିବେ। ଆଉ ଏପଟେ ଘୋଡ଼ା ମଧ୍ୟ ରେଡ଼ି, ଏପଟେ ଲାଇଟ୍ ସବୁ ରାସ୍ତାରେ ଲାଇଟ୍ ଲାଗିଯାଇଛି। ତ ସେଇପଟେ ଯେଉଁ ଲାଇଟ୍ଟା ଦେଖାଯାଉଛି, ସେଇଠି ଆମର ରାବଣ ପୋଡ଼ି ହେବ ରୋଡ଼ର ଅପୋଜିଟ୍ ସାଇଡ଼୍ରେ। ତ ଏବେ ଆମେ ବୁଲାବୁଲି କରିକି ଏବେ ଯାଉଛୁ, ଦେଖିବା ଆଉ ଗୋଟେ ଜାଗାକୁ ଯିବା। ତ କେଉଁଠିକି ଯିବା ମୁଁ ଜାଣିନି, ଚାଲିଲେ ଦେଖିବା ଗଲାଠୁ। ତ ଏବେ ଦେଖନ୍ତୁ, ଏପଟ ମାନେ ଏକ୍ଜିଟ୍ ଗେଟ୍ରେ ମଧ୍ୟ ସେଇ ସେମ୍ ଡେକୋରେସନ୍ ହେଇଛି, ସେଇ ସାଇଡ଼୍ରେ ଲାଇଟ୍ ଆଉ ଉପରେ ଏମିତି ଲାଇଟ୍ରେ କଲର୍ ଚେଞ୍ଜ ହେଉଛି, ଯିବା ଆସିବା କରୁଛି। ଏଇଟା ତ ରିଏଲି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣ ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ, ଦଶହରାର ମଜା ଉଠାନ୍ତୁ। ଆଉ ସବୁ ମେଢ଼ ବୁଲି ବୁଲି ଭୁବନେଶ୍ୱରରେ ଯେଉଁଠି ବି ମେଢ଼ ହେଉଛି ସବୁଆଡ଼େ ବୁଲି ବୁଲି ଦେଖନ୍ତୁ, କେଉଁଟା ଭଲ ହେଇଛି ନିଶ୍ଚିନ୍ତ ଜଣାଇବେ। ଏଇଟା ଆମର ହେଲା ଏକ୍ଜିଟ୍ ପଏଣ୍ଟର। ତ ଏଇଠି ଆମେ ଚାଲିଲୁ ଏବେ, ଏପଟୁ ଆମେ ଏକ୍ଜିଟ୍ କରିକି ଯାଉଛୁ। ଏବେ ଆସିକି ଆମେ ପହଞ୍ଚିଗଲୁ ବରମୁଣ୍ଡାରେ। ତ ବରମୁଣ୍ଡାରେ ମଧ୍ୟ ଆମର ଯେଉଁ କାଳୀ ମନ୍ଦିର ଅଛି, ସେଇଠୁ ଲାଇଟିଂ ଷ୍ଟାର୍ଟ କରିଛନ୍ତି। ପୁରା ଆମର ଯେଉଁ ବ୍ରିଜ୍ ଅଛି, ବସଷ୍ଟାଣ୍ଡ ଅଛି, ସେଇ ପର୍ଯ୍ୟନ୍ତ, ଯେଉଁ ପୁରୁଣା ବସଷ୍ଟାଣ୍ଡ ଥିଲା ବ୍ରିଜ୍, ସେଇ ପର୍ଯ୍ୟନ୍ତ ବହୁତ ସୁନ୍ଦର ଲାଇଟ୍। ନୟାପଲ୍ଲୀଠୁ ବି ଇଏ ଆହୁରି ବହୁତ ସୁନ୍ଦର ଲାଇଟ୍, ବଡ଼ ବଡ଼ ଲାଇଟ୍ ପୁରା ଲଗେଇଥିଲେ। ଖାସ୍ କରିକି ରାତିରେ ତ ବହୁତ ସୁନ୍ଦର ଦେଖାଯାଉଛି ରୋଡ଼ଟି। ତ ଏଇଟା ଆମର ହେଲା ବରମୁଣ୍ଡା। ତ ଚାଲନ୍ତୁ, ମୁଁ ଆପଣଙ୍କ ଭିତରକୁ ଯାଇକି ଦେଖାଉଛି ବରମୁଣ୍ଡାରେ କେମିତି କ'ଣ ହେଇଛି ଡେକୋରେସନ୍।
ତ ଏଇଟା ହେଉଛି ଆମର ପଡ଼ିଆ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯେଉଁ ଗେଟ୍। ସେପଟେ ମେଢ଼ ପାଖକୁ ଯିବା ପାଇଁ ଅଲଗା ଗେଟ୍। ମୁଁ ସେପଟେ ଯାଇନି, ମୁଁ ପଡ଼ିଆ ଭିତରକୁ ଆସୁଛି। ଏଇଠି ଗେଟ୍ଟା ହେଇଛି, ଅଧା ଲାଇଟ୍ କ'ଣ ଅଫ୍ ହେଇଯାଇଛି, ତାକୁ ପୁଣି ରିପେୟାରିଂ କରିବେ। ତ ଏଇଟା ଆମର ବଡ଼ ପଡ଼ିଆଟା, ଏଇଠି ବହୁତ ସ୍ପେସ୍ ମଧ୍ୟ। ତ ଏଇଟା ଦୋକାନପାତି ବି ଏଇଠି ଆସିଗଲାଣି ସବୁ। ଏଇଠି ଦୋକାନ ସବୁ ରେଡ଼ି କରିସାରିଲେଣି, ଆଉ 2-3 ଦିନ ରହିଲା ହାତରେ। ତ ଏଇଟା ହେଉଛି ଆମର ବରମୁଣ୍ଡା ମେଢ଼। ଦେଖନ୍ତୁ, ସୁନ୍ଦର ଲାଗୁଛି। ଯେଉଁ ମୋତେ ତ ସବୁଠୁ ଭଲ ମୋତେ ନୟାପଲ୍ଲୀ ହିଁ ଲାଗିଲା। ଆପଣଙ୍କୁ କେଉଁଟା ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଇଟା ଆମର ବରମୁଣ୍ଡା, ସେଇଟା ନୟାପଲ୍ଲୀ। ଇଏ ହେଉଛି ହ୍ୱାଇଟ୍ ପିଙ୍କ, ସେ ହ୍ୱାଇଟ୍ ରେଡ଼୍। ତ ଆପଣଙ୍କୁ କେଉଁଟା ଭଲ ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଇଏ ବି ସୁନ୍ଦର ଲାଗୁଛି, କିନ୍ତୁ ଭିତର କାମ ହେଇଛି। ସରି, ମୁଁ ଭିତରକୁ ଯାଇକି କିଛି ଆପଣଙ୍କୁ ଏବେ ଦେଖାଇ ପାରିବିନି। ତ ଏବେ ମୁଁ ଚାଲିଲି, ଆମେ ଏବେ ଘରକୁ ଯିବୁ। ଏଇଟା ହେଉଛି ବରମୁଣ୍ଡାର ବାହାରେ ଏକ୍ଜିଟ୍ କରିକି ତାର ଦେଖନ୍ତୁ କେତେ ଯାଇକି ସେ ଲାଇଟ୍ ଲଗେଇଛନ୍ତି ଆଉ କେମିତି ରାସ୍ତାଟା କେତେ ସୁନ୍ଦର ଦେଖାଯାଉଛି। ଏଠି କିନ୍ତୁ ବଡ଼ ବଡ଼ ଲାଇଟ୍ କରିଛନ୍ତି, ସୁନ୍ଦର ଲାଗୁଛି। ନୟାପଲ୍ଲୀରେ ଟିକେ ସାଇଡ଼୍ରେ ଛୋଟ ଛୋଟ ଲାଇଟ୍ ଗୁଡ଼ା, ଏଠି କିନ୍ତୁ ବଡ଼ ବଡ଼ ଲାଇଟ୍ କରିଛନ୍ତି। ଆଉ ରାସ୍ତା ଯାକ ଲିଚୁ ପକେଇଛନ୍ତି, ବଢ଼ିଆ କଲରଫୁଲ୍ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏଇଟା ଆମର ହେଉଛି ଗେଟ୍, ମେନ୍ ଗେଟ୍, ସେଇଠି ଯେଉଁ ମାଆଙ୍କ ପାଖକୁ ଯିବା ପାଇଁ ଗେଟ୍ ସେଇଟା। ତ ମୁଁ ତଳେ ନ ଯାଇକି ଉପରେ ପଳେଇ ଆସିଲି। ଦେଖନ୍ତୁ, ଏଇଟା ବି ଲାଗୁଛି ସୁନ୍ଦର, କିନ୍ତୁ ମୋତେ ନୟାପଲ୍ଲୀ ସିଲିଂଟା ଭଲ ଲାଗିଲା। ଆପଣଙ୍କୁ କେଉଁଟା ଭଲ ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆଡ଼ଭାନ୍ସ ହାପି ଦଶହରା। ମା ଦୁର୍ଗା ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଆପଣଙ୍କ ପରିବାରକୁ ଭଲରେ ରଖିଥାନ୍ତୁ। ଆପଣଙ୍କର ଯାହା ବି ମନସ୍କାମନା ଆସିଛି ସେଇଟା ନିଶ୍ଚିନ୍ତ ପୂରଣ କରନ୍ତୁ। ଆଉ ଏମିତି ମୋ ଭିଡ଼ିଓ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ କେଉଁ ମେଢ଼ଟା ଆପଣଙ୍କୁ ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ କେଉଁ ମେଢ଼ ଦେଖିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ସେଇ ମେଢ଼ ଦେଖେଇବି। ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye.
ହେଇଛି।